ମାନେ ଆସିବାକୁ କ'ଣ ଗୋଟେ କରିବାକୁ ବୋଧେ ପଡ଼ିବ କାହିଁକି?
ମନକୁ ଆସିବ ଟାଇମ୍ ହେଇନି।
ଯିଏ ସବସ୍କ୍ରାଇବ୍ କରିବେନି ତାଙ୍କ ସବୁ ମେସେଜ ବି ଆସିବା କଥା।
ବାଟ ଦେଖାଯାଉଛି କ୍ଲିୟର?
ହଁ, ଏରା ସବୁ ଭିଡ଼ିଓରେ ପଡ଼ିବ।
ଅଟୋମେଟିକ୍ ଭିଡ଼ିଓରେ ପଡ଼ିଯିବ।
ଆଁ। ଦେଖନ୍ତୁ ଭାଇମାନେ, ଆମେ ପୁରୀ ଯାଉଛୁ ଆମ ଗାଁ ଠାରୁ। ଚାଲୁ। ପଚାରିଲା, କହିଲା ପୁଣି ଏଥରିକ କାହିଁ ଯାଉଛ ବାହାରକୁ, ଆଉ କ'ଣ ଲକ୍ଷ୍ୟ ଇଏ କରିକିରି ଗୋଟେ ଘର କରିବ ନା କ'ଣ କରିବ ଗୋଟେ ଏଠି, ଏଇ କଥା ଡାଇରେକ୍ଟ ପଚାରିଲା କି ନାହିଁ?
ପରିଷ୍କାର ରହିବ।
ହଁ।
ଆଉ କଲର କଲର କଣ?
କାହିଁକି କେହି ତ ଆସୁନାହାନ୍ତି, ଆଇଲେ ସିନା କାହା ସାଥିରେ କଥା ହୁଅନ୍ତୁ।
ସେଇ ନହେଲେ ମୁଁ ପଛରେ କିଛି କହିବିନି। ତାପରେ ଏଇଟା କ'ଣ ଲାଇଭ୍ ଦେବି, ସେ କ'ଣ ଏଇ ଆସନ୍ତି?
ଆଉ ଘର ସିନା ତାଙ୍କ ଇଏ ଧନ୍ୟ ତୋ ନାଁ ପୁରୀ ଟୋକା ତୋତେ ଯେମିତି ସେ ଭାଇ ପଚାରିଲେ ତମ ନାଁ କ'ଣ ଭାଇ କୁହ, ଯେମିତି ତାଙ୍କୁ ପଚାରିବୁ ସବୁ। ଯିଏ ଲେଖି ଯାଇଥିବେ RPB, ତାଙ୍କୁ ପଚାରିବୁ RPB ଭାଇ ତମକୁ କ'ଣ କ'ଣ ନାଁ ଧରିକି ଡାକିବି। ତାଙ୍କ ନାଁ ବି ସବୁ ମନେ ରଖିଥିବୁ, ସେମାନେ ଯେତେବେଳେ ଆସିବେ ତାଙ୍କୁ welcome ଜଣେଇବୁ। ସାହୁ ଭାଇ ଲାଇଫ୍ ଷ୍ଟାଇଲ୍ welcome.
ତାକୁ ଛାଡ଼ିଦେବି, ସେ ଯିବ ତାମିଲନାଡ଼ୁ।
ଆରି ଭିତରେ ଯେତେବେଳେ ରାତିରେ ଆସୁନଥିବୁ ଭିଡ଼ିଓ କରିବୁ କାହା ସାଥିରେ ସିନା ଆସୁଥିବୁ ଏମିତି ଏଇ ଆରକରେ ସବୁ ଭିଡ଼ିଓ ଏମିତି କରିବୁ।
ତୁ ଯଦି ଏଇନେ ତୋ ମୋବାଇଲ ଅନ୍ କରିବୁ ପୁରା ଏଥିରେ ଦଖେଇବ, ଦେଖିଲି ଦଖଉଛି କି ନାହିଁ।
ହଁ, ଦଖେଇବ। ଯୋଉ କହିଲେ ଗଲା ବେଳକୁ ଏତେ ଜଣଙ୍କର ମନ ଦୁଃଖ କରିଦଉଛ, ଆଇଲା ବେଳକୁ ପୁରା ବକ୍ସ ଫକ୍ସ ବଜେଇକି ପୁରା ଇଏରେ ପୁରା ଆଉଛନ୍ତି। କୋଉଥିରେ ଭାଇ ଡାକିବ କେଜାଣି?
ଆଇଲେ ସାହୁ ବାବୁଙ୍କର କେତେ ଜଣ ହୁଅନ୍ତି?
ଯାହାହେଲେ 10-12 ଜଣ ହୁଅନ୍ତି, କେତେବେଳେ 8 ଜଣ, କେତେବେଳେ 7 ଜଣ ଏମିତି। ସବସ୍କ୍ରାଇବର କେତେ ହଜାର 14,000 କେତେ।
14,000 ନୁହଁ।